କେବଳ କାଗଜ କଲମରେ ସୀମିତ କାମ, ଗ୍ରାଉଣ୍ଡରେ ସ୍ଥିତି କିନ୍ତୁ ପୂରା ଭିନ୍ନ। ରାସ୍ତା ନିର୍ମାଣ ନାଁରେ ଟଙ୍କା ଉଠୁଛି, ମାତ୍ର ସେ ଟଙ୍କା ସବୁ ଅଧିକାରୀଙ୍କ ପକେଟକୁ ଯାଉଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଶାସନ ପଞ୍ଚାୟତରୁ। ପୂର୍ବରୁ ଅନେକ ଥର ଏହି ପଞ୍ଚାୟତ ଦୁର୍ନୀତିର ଖବର ଆମେ ପରିବେଷଣ କରିଛୁ। ଏବେ ପୁଣି ଏହି ପଞ୍ଚାୟତରୁ ଆସିଛି ଦୁର୍ନୀତି ଅଭିଯୋଗ। ଆଦୌ ରାସ୍ତା କାମ ନକରି ସରକାରୀ ଦପ୍ତରରୁ ଲକ୍ଷାଧିକ ଟଙ୍କା ଲୁଟି ନିଆଯାଇଥିବା ଅଭିଯୋଗ ହୋଇଛି। ତଥ୍ୟ ଅନୁସାରେ ଗ୍ରାମ ପଞ୍ଚାୟତ ପାଣ୍ଠିରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଆକାଉଣ୍ଟକୁ 4,28,752 ଟଙ୍କା ରାସ୍ତା ନିର୍ମାଣ କାର୍ଯ୍ୟ ବାବଦକୁ ପୈଠ କରାଯାଇଥିଲା, ଯେଉଁଥିରେ ପ୍ରକଳ୍ପର ନାମ ହରିଜନ ସାହିଠାରୁ କେନାଲ ରୋଡ ପର୍ଯ୍ୟନ୍ତ ସିସି ରୋଡ ବୋଲି ଉଲ୍ଲେଖ ରହିଛି। ମାତ୍ର ଏହି ଦୃଶ୍ୟ ତାର ସତ୍ୟତା ବୟାନ କରୁଛି, ଏଠାରେ କୌଣସି ରାସ୍ତା ନିର୍ମାଣ କରାଯାଇନି।
ପୂର୍ବରୁ ଅନେକ ବାର ଏହି ଶାସନ ପଞ୍ଚାୟତର ଦୁର୍ନୀତି ଖବର ଆମେ ଦେଖେଇଛୁ। ବର୍ତ୍ତମାନ ସମୟରେ ଆଉ ଗୋଟିଏ ନୂଆ ଦୁର୍ନୀତି ଦେଖିବାକୁ ମିଳିଛି ଯେ ଆଦୌ ରାସ୍ତା କାମ ନକରି କେଉଁଭଳି ଭାବରେ ସରକାରୀ ଅର୍ଥକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ମିଳିମିଶି ଲୁଟ୍ କରିଛନ୍ତି, ତାର ଏ ଚିତ୍ର ସାମ୍ନାକୁ ଆସୁଛି। ଆପଣଙ୍କୁ ମୁଁ ସିଧାସଳଖ ଏ ରାସ୍ତା ଦେଖେଇବି। ଆପଣ ଦେଖିପାରୁଥିବେ ଏ ଯେଉଁ ରାସ୍ତା ରହିଛି, ମୋ ପଛପଟେ ଯେଉଁ ରାସ୍ତାଟି ରହିଛି, ସେ ରାସ୍ତା କୌଣସି ଆଗରୁ ଯେମିତି ଥିଲା ସେମିତି ରହିଛି, ଭଙ୍ଗା ଦଦରା ହେଇକି ପଡ଼ି ରହିଛି। ଅନେକ ଲୋକ ଏ ରାସ୍ତା ଉପରେ ନିର୍ଭରଶୀଳ, କିନ୍ତୁ ଏ ରାସ୍ତା ନିର୍ମାଣ ସରିଛି ବୋଲି ଫଳକ ମାରି ବର୍ତ୍ତମାନ ସମୟରେ ସରପଞ୍ଚ ଏ ଯେଉଁ ଆସିଥିଲା ଟଙ୍କା, ଲକ୍ଷାଧିକ ଟଙ୍କାକୁ ଲୁଟି ନେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେ ଆପଣ କହୁଥିଲେ ଯେ ରାସ୍ତା କାମ ହେଇନି, କିନ୍ତୁ ଯାହା ତଥ୍ୟ କହୁଛି ଯେ ଫଳକ ମଧ୍ୟ ମରା ହେଇଛି। ଆମେ ଦେଖିଲୁ ଯେ ରାସ୍ତା କାମ ସରିଛି କହିକି ସରକାରୀ ଅର୍ଥ ଲୁଟି ନିଆଯାଇଛି। କ'ଣ କେମିତି ଦୁର୍ନୀତି ସମ୍ଭବ ହେଲା?
ଆଜ୍ଞା, ଏଟା ଆକ୍ଚୁଆଲି ଆମର ଏଇଟା ହେଉଛି ଶାସନ ପଞ୍ଚାୟତର 10 ନମ୍ବର ୱାର୍ଡ଼ର ହରିଜନ ସାହି, ଏ ଗୋଟେ ରାସ୍ତା ଆମର ଥିଲା। ତ ସେ ରାସ୍ତାରେ ଏଠି ଖାଲି ମାତ୍ର ଧସା ପଡ଼ିଛି। ଧସା ପଡ଼ିଲା ପରେ କାମ ବନ୍ଦ ଅଛି। କିନ୍ତୁ କ'ଣ କରିଛନ୍ତି, ସରପଞ୍ଚ ତାକୁ ପିଓଙ୍କୁ ହାତ କରିକି ଏ ପଇସା ଉଠେଇ ନେଇଛନ୍ତି। ଆମେ ପିଓଙ୍କୁ ଏ ବିଷୟରେ ପଚାରିଥିଲୁ ଯେ ତୁମେ କ'ଣ କେମିତି ଏଇଟା କାମ ନ କରିକି ପଇସା ଉଠେଇ ନେଲ? ନା ଆଜ୍ଞା, ମୋର କିଛି ଦୋଷ ନାହିଁ, ଆଉ ଆପଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି ଏଇ ଆଉ ଜେଇ, ଆଙ୍କୁ ପଚାରନ୍ତୁ, ସେମାନେ ମୋ ଆକାଉଣ୍ଟକୁ ପଇସା ପଠେଇଛନ୍ତି ବିଲ୍ କରିକି, ମୁଁ ଉଠେଇକି ପଇସାଟା ଦେଇଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସେ ଯେ କାମ ହେଲାନି, ପଇସା ଉଠେଇ ନିଆଗଲା, ଆଉ ପର୍ଟିକୁଲାର ଇଏ ବି କହୁଛନ୍ତି, ପିଓ କହୁଛନ୍ତି ସରପଞ୍ଚଙ୍କୁ ସେ ପଇସା ଉଠେଇ ଦେଇଛି। ତାହେଲେ ଏ ବିରୁଦ୍ଧରେ ତଦନ୍ତ କାହିଁକି ଏପର୍ଯ୍ୟନ୍ତ ଶିଥିଳ ଅଛି? ବିଡ଼ିଓଙ୍କୁ ଏ ବିଷୟରେ ଜଣାହେଇଛି, କଲେକ୍ଟରଙ୍କୁ ଜଣାହେଇଛି, ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଆଜ୍ଞା, ଇଏ ଯେଉଁ ରାସ୍ତାଟି ସମ୍ପୂର୍ଣ୍ଣ ଗ୍ରାମବାସୀ ଚଲାପଥ, ଆଉ ଏଥିରେ ବହୁତ ଲୋକ ନିର୍ଭର କରନ୍ତି। ବର୍ତ୍ତମାନ ଇଏ ରାସ୍ତାର କାମ ସମ୍ପୂର୍ଣ୍ଣ ସରିଯାଇଥିବା ବେଳେ କାମ ଅଧା ପନ୍ଥୁରିଆ ରହିଛି। ଅଧେ କାମ କମ୍ପ୍ଲିଟ୍ ହେଇନି, ଅଧେ କାମ ହେଇଛି, ଯେଉଁଥିରେ ନାହିଁ ନଥିବା ଅସୁବିଧା ଲୋକ ସମ୍ମୁଖୀନ ହେଉଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ବର୍ଷା ସିଜନ୍ ଆସିବା ପୂର୍ବରୁ ଏ କାମଟାକୁ କମ୍ପ୍ଲିଟ୍ କରାଯାଉ। ଆଉ ଯେଉଁ ଅନ୍ୟାୟ ହେଇଛି, ଯେଉଁ ରାସ୍ତାଟାର ପଇସା କାମ ନ ହେଇ ପଇସା ଉଠାଯାଇଛି, ତାର ରିକଭରି କରାଯାଉ ଆଉ ଉଚିତ ବିଚାର କରାଯାଇ ନ୍ୟାୟ ପ୍ରଦାନ କରାଯାଉ ଗ୍ରାମବାସୀଙ୍କୁ। ଆଉ ଯଦି ଭବିଷ୍ୟତରେ ଗ୍ରାମବାସୀଙ୍କ ବିଚାର ନ କରାଯାଏ, ତାହେଲେ ଆମେ ବ୍ଲକ ଘେରାଉ କରିବୁ ଏବଂ ଜନ ଆନ୍ଦୋଳନ କରିବୁ।
ନିହାତି ଭାବରେ ଲୋକମାନେ ମଧ୍ୟ ଚେତାବନୀ ଦେଉଛନ୍ତି ଆନ୍ଦୋଳନ କରିବା ପାଇଁ। ଆପଣ ଆରଟିଆଇ ତଥ୍ୟ ମାଗିଥିଲେ ବିଡ଼ିଓଙ୍କୁ ଏ ରାସ୍ତା ଉପରେ, ତଥ୍ୟ ମିଳିଲା ନା ନାହିଁ? କ'ଣ କହୁଛନ୍ତି ସେମାନେ?
ମୁଁ ରମାକାନ୍ତ ଦାସ। ମୁଁ ପ୍ରଥମେ ଆରଟିଆଇ 2 ମାସ ହେଲାଣି ମୁଁ ଆରଟିଆଇରେ ମାଗିଥିଲି। ସେ ଏପର୍ଯ୍ୟନ୍ତ ସେ ଆମକୁ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି। ଯଦିଓ କରିନାହାନ୍ତି, କିନ୍ତୁ ଆମେ ତା'ର ଦ୍ୱିତୀୟ ଯେଉଁଟା ଆମର ଅପିଲ ଥାଏ, ତାକୁ ମୁଁ 5 ଦିନ ହେଲାଣି ଯାଉଛି ବ୍ଲକକୁ, କିନ୍ତୁ ବ୍ଲକରେ କେବେ ଭିସିରେ ରହୁଛନ୍ତି ଏ ବିଡ଼ିଓ, କେତେବେଳେ ଡିଆର୍ଡିରେ ପଳେଇ ଯାଉଛନ୍ତି। ମୁଁ 5 ଦିନ ହେଲାଣି ଯାଇ ଫେରିକିନି ଆସୁଛି ଯେ କି ମୁଁ ମୋର ସେକେଣ୍ଡ ଅପିଲଟାକୁ ମୁଁ କରିପାରୁନି। ଏମିତି ତାଙ୍କର ଚାଲିଛି, ନା ଆମକୁ କିଛି ତଥ୍ୟ ଦେଉଛନ୍ତି ନା ଆମର ରାସ୍ତା କାମ କରୁଛନ୍ତି। କିନ୍ତୁ ଏଠି ଫଲ୍ସ ବିଲ୍ କରିକିନି ଯେଉଁ ପଇସା ନେଇଯାଇଛନ୍ତି, ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଏଇ ପଇସାଟାକୁ ରିକଭରି କରାଯାଉ ଏବଂ ଆକୁ ଅନ୍ୟ ସଂସ୍ଥା ଦ୍ୱାରା ଏ କାମଟି କରାଯାଉ।
ରାଜନଗର ତାପସ ପରିଡ଼ା, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.